ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା, ବନ୍ୟା ଓ ଭୂସ୍ଖଳନ ପରେ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକାଂଶ ସ୍ଥାନରେ ବିପର୍ଯ୍ୟୟର ବିଭୀଷିକା ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେତୁ ବହୁ କ୍ଷୟକ୍ଷତି ଘଟିଛି। ତେବେ ହିମାଚଳ ପ୍ରଦେଶରେ ହୋଇଥିବା ଭୂସ୍ଖଳନରେ ପୀଡ଼ିତ ଲୋକେ ଏମିତି ଖରାପ ସ୍ଥିତି ଦେଇ ଗତି କରୁଛନ୍ତି ଯେ ଯାହାକୁ ବଖାଣିବା କଷ୍ଟକର। ଏଥିରେ ପ୍ରଭାବିତ ଜଣେ ମହିଳା, ଯାହାଙ୍କ ନାମ ପ୍ରମିଳା, ଯିଏ ସେହି ଭୟଙ୍କର ଘଟଣାର ଛାତିଥରା କାହାଣୀ କହିଛନ୍ତି। ପ୍ରମିଳା କହିଛନ୍ତି, ଏଭଳି କଷ୍ଟଦାୟକ ସମୟରେ ବଞ୍ଚିବା ଠାରୁ ଭଲ ମରିଯିବା, କାହିଁକି ନା ଏଭଳି ସ୍ଥିତିରେ କୌଣସି ଆଶାର ଆଲୋକ ଆଉ ନଜର ଆସୁନାହିଁ। ପ୍ରମିଳା ଭୂସ୍ଖଳନରେ ପ୍ରଭାବିତ ହୋଇଥିବା ଏକ ବିଲ୍ଡିଂରେ ରହୁଥିଲେ, ଯେଉଁ ବିଲ୍ଡିଂରେ ତାଙ୍କର ଏକ ରୁମ୍ ଥିଲା, ଯାହାକୁ ସେ ଏହି ଭୂସ୍ଖଳନରେ ହରାଇ ଦେଇଛନ୍ତି। ନିଜ ଘରକୁ ହରାଇବା ପରେ ସେ ନିଜର ସବୁ କିଛି ହରାଇଥିବା କହିଛନ୍ତି। 23 ଅଗଷ୍ଟ ସକାଳେ ଭୂସ୍ଖଳନରେ ଏକ ବିଲ୍ଡିଂ ଆଂଶିକ ରୂପେ ବାଧାପ୍ରାପ୍ତ ହୋଇଥିଲା, ଯେଉଁଥିରେ ପ୍ରମିଳା ନିଜ ରୋଗିଣା ମାଙ୍କ ସହିତ ରହୁଥିଲେ। ଏହି ବିଲ୍ଡିଂଟି ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ହସ୍ପିଟାଲ ନିକଟରେ ଅବସ୍ଥିତ। ଗତ ଶୁକ୍ରବାର ଦିନ ନିଜ ଦୁଃଖ ବଖାଣିବା ସମୟରେ ପ୍ରମିଳା କହିଥିଲେ କି 75 ବର୍ଷୀୟା ବୁଢ଼ୀ ମା, ଯିଏ 2016 ମସିହାରୁ କ୍ୟାନ୍ସରରେ ପୀଡ଼ିତ, ତାଙ୍କର ଚିକିତ୍ସା ଏବେ ଜାରି ରହିଛି। ପ୍ରମିଳା ରାମନଗର ବଜାରରେ ଥିବା ଏକ ଦୋକାନରେ ଚାକିରି କରୁଥିଲେ। ହେଲେ ଗତ ସପ୍ତାହରେ ତାଙ୍କୁ ସେଠାରୁ ବାହାର କରି ଦିଆଗଲା, କାହିଁକି ନା ମାନ୍ଦାବସ୍ଥା ଯୋଗୁଁ ସେଠାକୁ ଗ୍ରାହକ ଆସୁନଥିଲେ। ପ୍ରମିଳା ଏକ ପ୍ରକାରର ଅସହାୟ ହୋଇପଡ଼ିଛନ୍ତି। ନା ତାଙ୍କ ପାଖରେ ଶୋଇବାକୁ କୌଣସି ସ୍ଥାନ ଅଛି, ନା କେହି ବନ୍ଧୁବାନ୍ଧବ। ପ୍ରମିଳାଙ୍କ ବାପା, ଭାଇ, ଭଉଣୀ କିଏ ବି ନାହାନ୍ତି। ସେ ନିଜ ସ୍ୱାମୀଙ୍କଠାରୁ ବି ଅଲଗା ହୋଇସାରିଛନ୍ତି। ତେବେ ବର୍ତ୍ତମାନ ସେ ଚାକିରି ଖୋଜୁଛନ୍ତି। ସେ କଥା ବି କହିଛନ୍ତି କି ଏଭଳି ପରିସ୍ଥିତିରେ ସେ ଘରର ଝାଡ଼ୁ ପୋଛା କାମ ବି କରିବାକୁ ପ୍ରସ୍ତୁତ ଅଛନ୍ତି, କାହିଁକି ନା ତାଙ୍କ ମାଙ୍କର ଚିକିତ୍ସା ପାଇଁ ନିହାତି ଭାବେ ଅର୍ଥ ଦରକାର। ପ୍ରମିଳା ଦଶମ ଯାଏଁ ପାଠ ପଢ଼ିଛନ୍ତି। ଏପଟେ ପ୍ରମିଳାଙ୍କ ପାଖ ରୁମ୍ରେ ରହୁଥିବା ସୁମନ ନାମକ ଜଣେ ମହିଳା ବି ନିଜର ଦୁଃଖ ବଖାଣିଛନ୍ତି। ସେ ପିନ୍ଧିଥିବା ପୋଷାକ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ନାହିଁ ବୋଲି ସେ କହିଛନ୍ତି। ନିଜ ପିଲା ଛୁଆଙ୍କ ଭବିଷ୍ୟତ ପାଇଁ ସେ ବହୁତ ଚିନ୍ତିତ। ସ୍କୁଲ ଫିସ୍ ଦେବାକୁ ବି ତାଙ୍କ ପାଖରେ ଟଙ୍କାଟିଏ ନାହିଁ। ସେ କହିଛନ୍ତି କି ଏଭଳି ସ୍ଥିତି ଆସିବା ନେଇ କୌଣସି ପୂର୍ବ ସୂଚନା ନଥିଲା, ଯେଉଁଥିପାଇଁ ତାଙ୍କର ସବୁକିଛି ଏହି ଭୂସ୍ଖଳନରେ ଚାଲିଯାଇଛି। ଏଭଳି ଦୟନୀୟ ସ୍ଥିତି ପରେ ଯଦି ସରକାର ପୀଡ଼ିତମାନଙ୍କୁ ସାହାଯ୍ୟ କରିପାରୁନାହାନ୍ତି ତ ଏତେ ଦାନ ଟଙ୍କା ରଖି କ'ଣ ଫାଇଦା ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, K News Odisha.